ରାଜ୍ୟରେ ବଢୁଛି କରୋନା ପଜିଟିଭ ସଂଖ୍ୟା। ଆଜି ଆଉ 7 ଚିହ୍ନଟ। ସୁନ୍ଦରଗଡ଼ରୁ 4 ଆକ୍ରାନ୍ତ ଗୋଟିଏ ପରିବାରର, ଭଦ୍ରକର 3 ପଜିଟିଭ। ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଏବେ 7 ଜିଲ୍ଲା ରହିଛି ଆକ୍ଟିଭ କେସ୍। ଚିନ୍ତା ବଢ଼ାଉଛନ୍ତି କୋଲକାତା ଫେରନ୍ତା। ଭଦ୍ରକର 3 ପଜିଟିଭଙ୍କ ରହିଛି ପଶ୍ଚିମବଙ୍ଗ ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 19କୁ ବୃଦ୍ଧି। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ବାସୁଦେବପୁର ଏବଂ ବନ୍ତ ବ୍ଲକର କଣ୍ଟେନମେଣ୍ଟ ଜୋନ୍ ସିଲ୍ କଲା ପ୍ରଶାସନ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟ ସୁରତରୁ 4ଟି ବସ୍ରେ ଫେରୁଛନ୍ତି ଗଞ୍ଜାମ। ପ୍ରତି ବସ୍ରେ ଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଜି ଆଉ 5ଟି ବସ୍ରେ ଆସିବା ନେଇ ସୂଚନା। ସେପଟେ ରମ୍ୟାପାଟଣାରେ ଲାଗିଲା ଚେନ୍ନାଇରୁ ଆସିଥିବା ଦ୍ୱିତୀୟ ଜେଟି। ମେ 3 ପରେ କ'ଣ ପୁଣି ବଢ଼ିବ ଲକଡାଉନ? ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କେନ୍ଦ୍ର ପ୍ରସ୍ତୁତ କରୁଛି ନୂଆ ଯୋଜନା। ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍, ମିଳିପାରେ ସାମାନ୍ୟ ଆଶ୍ୱସ୍ତି କେବଳ। ଏବଂ ଦାନା ବାନ୍ଧୁଛି ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଝଡ଼ ତୁଫାନ ଯୋଗୁଁ ବରଗଡ଼ର 8 ବ୍ଲକରେ ବ୍ୟାପକ କ୍ଷୟକ୍ଷତି।